ସସ୍ମିତା ମହାନ୍ତି ଓଡ଼ିଆ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ଟାଇପ୍ର ଲଡୁ ତିଆରି କରି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନେ ସମସ୍ତେ ଇଜିଲି ଘରେ ତିଆରି କରିପାରିବେ। ଆଉ ଏଇଟା ତିଆରି କରିବା ବହୁତ ସହଜ। ଆକୁ ମୁଁ ତିଆରି କରିବି ମଇଦାରେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ତିଆରି କରିବା ଷ୍ଟାର୍ଟ କରିବା ମଇଦାରେ ଲଡୁ। ଗୋଟେ ଫ୍ରାଇଂ ପ୍ୟାନ୍ ନେଲି ଆଉ ଏଥିରେ ମୁଁ ପକାଇଦେଲି 1/4 କପ୍ ଗୁଆ ଘିଅ। ଏଇଟା ଗୁଆ ଘିଅରେ କଲେ ବହୁତ ଟେଷ୍ଟ ଲାଗିବ। ଯଦି ଚାହିଁବେ ଆପଣ ଡାଲଡା ୟୁଜ୍ କରିପାରିବେ, କିନ୍ତୁ ଗୁଆ ଘିଅରେ କୌଣସି ମିଠା ପିଠା କଲେ ସେଇଟା ବହୁତ ଟେଷ୍ଟ ଲାଗେ ଖାଇବାକୁ ଆଉ ଭଲ ବି ଲାଗିବ। ବର୍ତ୍ତମାନ ଘିଅଟାକୁ ଆମେ ମେଲ୍ଟ ହେବାକୁ ଦେବା। ଘିଅଟା ଭଲ ଭାବରେ ମେଲ୍ଟ ହେଲା ପରେ ମୁଁ ଏଥିରେ 1 କପ୍ ମଇଦା ପକାଇଦେଲି। ବର୍ତ୍ତମାନ ମଇଦାଟାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିବା। ବେଶୀ ଭାଜିବେନି, ଯେମିତିକି ମଇଦାର କଲର୍ ଚେଞ୍ଜ ହେଇଯିବ ଆଉ ବ୍ରାଉନ୍ ହେଇଯିବ, ସେମିତି ଭାଜିବେନି। ଟିକେ ଭାଜିବେ ୟାକୁ, ଯେମିତି ତା'ର ଯେଉଁ କଞ୍ଚା ସ୍ମେଲ୍ ଅଛି ଟିକେ ଚାଲିଯିବ, ସେମିତି ହ୍ୱାଇଟ୍ କଲର୍ ରହିବ, ବ୍ରାଉନ୍ କରିବେନି ଟୋଟାଲି। ତେଣୁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, କାରଣ ସାଙ୍ଗେ ସାଙ୍ଗେ ମଇଦାଟା ଜଳିଯିବ ଆଉ ମଇଦାର କଲର୍ଟା ଚେଞ୍ଜ ହେଇଯିବ। ବର୍ତ୍ତମାନ ମୁଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ତକ ଟିକେ ଭାଜିଦେବି ଆଉ ତାପରେ କାଢ଼ିଦେବି। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ ଆଉ ଆପଣମାନେ ୟାକୁ ଷ୍ଟୋର୍ କରିକି 20ରୁ 25 ଦିନ ତକ ରଖିପାରିବେ। ଏଇଟା ଖରାପ ହେବନି ଆଉ ଇଜିଲି ୟାକୁ ତିଆରି କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମଇଦାଟା ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ଗୋଟେ ଜାଗାକୁ କାଢ଼ିଦେବି। ବର୍ତ୍ତମାନ ଗୋଟେ ମୁଁ କଡ଼େଇ ନେଲି। ବର୍ତ୍ତମାନ ସେଥିରେ ପକାଇଦେଲି 1 କପ୍ ଚିନି ଆଉ ଏଥିରେ ପକାଇଦେବା ଅଧା କପ୍ ପାଣି। ବର୍ତ୍ତମାନ ଆମେ ଶିରା ତିଆରି କରିବା। ଗୋଟେ ତାରବାଲା ଶିରା ତିଆରି କରିବା। ତେଣୁ ଶିରାଟାକୁ ଦେଖିକି ତିଆରି କରିବେ, ଯଦି ବେଶୀ ହାର୍ଡ଼ ହେଇଯିବ ଲଡ଼ୁଟା ପୁରା ଟାଣ ହେଇଯିବ। ବର୍ତ୍ତମାନ ଶିରାଟା ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଗୋଟିଏ ତାରବାଲା ଶିରା ଆପଣଙ୍କୁ ତିଆରି କରିବାକୁ ହେବ। ଧ୍ୟାନ ଦିଅନ୍ତୁ, ଗୋଟେ ତାରବାଲା ଶିରା ତିଆରି କରିବେ। ବର୍ତ୍ତମାନ ମୁଁ ମଇଦାକୁ ଯେଉଁ ଭାଜିକି ରଖିଥିଲି ତା ଦେହରେ ପକାଇଦେବି। ବର୍ତ୍ତମାନ ମଇଦାଟାକୁ ଭଲ ଭାବରେ ଶିରାରେ ମିକ୍ସ କରିଦେବା। ମନେ ରଖିବେ, ଶିରାଟା ଯଦି ବେଶୀ ଟାଣ କରିଦେବେ ଲଡ଼ୁଟା ପୁରା ଟାଣ ହେଇଯିବ। ତେଣୁ ଗୋଟେ ତାରବାଲା ଶିରା ତିଆରି କରିବେ, ସେଇଟାକୁ ଧ୍ୟାନ ଦେବେ, ନହେଲେ ଲଡ଼ୁଟା ପୁରା ଖରାପ ହେଇଯିବ। ବର୍ତ୍ତମାନ ଭଲ ଭାବରେ ଶିରାରେ ମଇଦାଟା ମିକ୍ସ କଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି। ବର୍ତ୍ତମାନ ମୁଁ ଏଥିରେ 2 ଚାମଚ ମିଲ୍କ ପାଉଡ଼ର ପକାଇବି। ବର୍ତ୍ତମାନ ଏଠି 2 ଚାମଚ ମିଲ୍କ ପାଉଡ଼ର ପକାଇବି। କେଉଁ ବି ବ୍ରାଣ୍ଡର ମିଲ୍କ ପାଉଡ଼ର ଆପଣ ୟୁଜ୍ କରିପାରିବେ, ଅମୁଲ ବି ୟୁଜ୍ କରିପାରିବେ, ଯେମିତି ଡାଇରୀ ହ୍ୱାଇଟନର୍ ଆସୁଛି, କେଉଁ ବି ମିଲ୍କ ପାଉଡ଼ର ଆପଣଙ୍କୁ ବଜାରରେ ମିଳିଯିବ ମାର୍କେଟରେ। ମିଲ୍କ ପାଉଡ଼ର ୟୁଜ୍ କଲେ ଏଇଟା ଟିକେ ଖୁଆର ଟେଷ୍ଟ ଆସିବ ଆଉ ବହୁତ ଭଲ ଲାଗିବ ଖାଇବାକୁ। ବର୍ତ୍ତମାନ ସବୁକୁ ଭଲ ଭାବରେ ମିକ୍ସ କରିଦେଲା ପରେ ମୁଁ ଆକୁ 1 ମିନିଟ୍ ତକ ଏମିତି କରିବି, ବେଶୀ ସମୟ କରିବେନି। 1 ମିନିଟ୍ ତକ, ବେଶୀ ସମୟ କଲେ ଏଇଟା ଟାଣ ହେଇଯିବ ଲଡ଼ୁଟା, ତେଣୁ ବେଶୀ ସମୟ ଆକୁ କରିବେନି, 1 ମିନିଟ୍ ତକ କରିବେ। ବର୍ତ୍ତମାନ ମୁଁ ଏଥିରେ ଟିକେ କଲରଫୁଲ୍ ଲାଗିବା ପାଇଁ ଟିକେ ଟୁଟି ଫୁଟି ପକାଉଛି। ଆପଣ ଚାହିଁଲେ ନ ପକାଇଲେ ବି ଚଳିବ, କାରଣ ପିଲାମାନଙ୍କୁ ଟିକେ ଆଟ୍ରାକ୍ଟିଭ୍ ଲାଗିବ, ଦେଖିବାକୁ ସୁନ୍ଦର ଲାଗିବ ଆଉ ପିଲାମାନେ ଖାଇବାକୁ ବି ବହୁତ ଇଣ୍ଟରେଷ୍ଟ ନେବେ। ସେଥିପାଇଁ ମୁଁ ଏଠି ପକାଇଛି ଆଉ କଲରଫୁଲ୍ ଲାଗିବ ତେଣୁ ପକାଇଛି। ନହେଲେ ଆପଣ ଯଦି ନଥିବ ତାହେଲେ ଆଭଏଡ଼ କରିପାରିବେ, ଖାଲି ବି ତିଆରି କରିପାରିବେ। ବର୍ତ୍ତମାନ ଟୁଟି ଫୁଟିକୁ ଭଲ ଭାବରେ ମିକ୍ସ କଲା ପରେ ମୁଁ ଗୋଟେ ଜାଗାକୁ କାଢ଼ିଦେଲି। ଆଉ ବର୍ତ୍ତମାନ ଟିକେ ଥଣ୍ଡା ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଲଡ଼ୁ ତିଆରି କରିବା, କାରଣ ପୁରା ଥଣ୍ଡା ହେଇଗଲେ ଆଉ ଲଡ଼ୁ ତିଆରି କରିହେବନି। ତେଣୁ ଟିକେ ଥଣ୍ଡା ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଲଡ଼ୁ ତିଆରି କରିବା। ହାତରେ ଟିକେ ଘିଅ ଲଗାଇ ଦିଅନ୍ତୁ, ତାପରେ ତିଆରି କରନ୍ତୁ। ଏମିତି କରିକି ମୁଁ ସବୁ ଲଡ଼ୁ ଗୁଡ଼ାକୁ ତିଆରି କରିନେବି। ଦେଖନ୍ତୁ, ଲଡ଼ୁ ରେଡ଼ି ହେଇଗଲା। ଆପଣମାନେ ଘରେ ଥରେ ତିଆରି କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।